ବଦଳୁଛି ସମୟ, ବଦଳୁଛି ସମାଜ। ଏହାରି ଭିତରେ ଅନେକ ସକାରାତ୍ମକ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ନବରଙ୍ଗପୁର ଜିଲ୍ଲାରେ ବିଧବା ବୋହୂର କନ୍ୟାଦାନ କଲେ ଶ୍ୱଶୁର। କୋଷାଗୁମୁଡ଼ା ବ୍ଲକ ଏକୋରି ପଞ୍ଚାୟତର ସମିତି ସଭ୍ୟ କମଳଲୋଚନ ମାଝୀ ନିଜ ବିଧବା ବୋହୂର ପୁଣି ବିବାହ କରାଇଛନ୍ତି। କମଳଙ୍କ ପୁଅ ଲଳିତ ମାଝୀଙ୍କର 7 ବର୍ଷ ତଳେ ନୈନାଙ୍କ ସହ ବିବାହ ହୋଇଥିଲା। ଉଭୟଙ୍କର ପୁଅଟିଏ ମଧ୍ୟ ହୋଇଥିଲା। ପୁଅର ନାଁକରଣ ଦିନ ଦୁର୍ଘଟଣା ଯୋଗୁଁ ଆରପାରିକୁ ଚାଲି ଯାଇଥିଲେ ଲଳିତା। ଅଧାରେ ରହିଯାଇଥିଲା ପୁଅର ନାମକରଣ। କିନ୍ତୁ ନୈନା ଏବଂ ନାତିର ଜୀବନକୁ ସମ୍ପୂର୍ଣ୍ଣ କରିବାକୁ ଚିନ୍ତା କରିଥିଲେ କମଳଲୋଚନ। ଉଭୟଙ୍କ ଭବିଷ୍ୟତ ପାଇଁ କମଳଲୋଚନ ନିଜର ସମ୍ପର୍କୀୟ କହ୍ନେଇ ମାଝୀଙ୍କ ସହିତ ବୋହୂ ନୈନାର ବିବାହ କରାଇଛନ୍ତି। ନିଜ ଝିଅ ଭଳି କନ୍ୟାଦାନ କରିବା ସହିତ 2 ଏକର ଜମି ଉପହାର ଦେଇଛନ୍ତି କମଳଲୋଚନ। କହ୍ନେଇ ମଧ୍ୟ ନୈନା ଏବଂ ତାଙ୍କ ପୁଅକୁ ଗ୍ରହଣ କରିଛନ୍ତି। ଏହି ଘଟଣାକୁ ନେଇ ନବରଙ୍ଗପୁର ଜିଲ୍ଲାରେ ଚର୍ଚ୍ଚା। ସମସ୍ତେ କମଳଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
ବାହା କଲା ଦିନଠୁ ଆଉ ବେଶୀ ଆନନ୍ଦର କଥା। ମୋ ପୁଅ ତ ଚାଲିଗଲା, ପୁଅଠୁ ଆଉ ବେଶୀ ପୁଅ ଭଳିଆ ମୋତେ ଲାଗୁଛି। ଆଉ ଯେ ଯେଉଁ ବୋହୂ, ସେ ବୋହୂ ମୋ ନୁହେଁ, ସେ ମୋ ନିଜର ଝିଅ ଭଳିଆ ମୁଁ ତାଙ୍କୁ ଲାଳନ ପାଳନ କରିକିରି ଖାଇଛି।
ନୂଆ ଜୀବନ ଗୋଟେ ଜନ୍ମ ନେଲା ପରି ଲାଗୁଛି। ଆଉ ପୁଅ ଅଛି, ଶ୍ୱଶୁର ଅଛନ୍ତି, ତାଙ୍କର ସବୁ ଯତ୍ନ ପାଳନ କରୁଛୁ।
ଭଦ୍ରଭକ୍ତି ଗାଁର ଭଦ୍ରଭକ୍ତି ଉପସ୍ଥିତିରେ ତାଙ୍କୁ ଗୋଟେ ବିଚାରଣା କରିକିନା ଆମେ ସେ ବୋହୂକୁ ବାହା କରାଇଦେଲୁ। ତାପରେ ନାଇଁକି ସେମାନେ ହଁ କହିଲା ବୋହୂ ବି, ଆଉ ପୁଅ ବି ସିନ୍ଧିବାଡ଼ର ଶିବାଲିଙ୍ଗା ପଞ୍ଚାୟତର, ତାଙ୍କୁ ବି ଡକା ହେଲା, ତାଙ୍କ ମା ବାପାକୁ ଡକା ହେଲା। ତାପରେ ତାଙ୍କେ ବି ରାଜି ହେଲେ ଆଉ ପରେ ବାହା କରାଇଦେଲୁ।